ଆସନ୍ତାକାଲି ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର 125ତମ ଜୟନ୍ତୀ। ଏଥିପାଇଁ କଟକ ଓଡ଼ିଆ ବଜାରଠାରେ ଥିବା ତାଙ୍କର ଜନ୍ମସ୍ଥାନ ସଂଗ୍ରହାଳୟରେ ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସଂଗ୍ରହାଳୟରେ ପହଞ୍ଚି ନେତାଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଅର୍ପଣ କରିବେ। ଏଥର ଏହି ସଂଗ୍ରହାଳୟରେ ନୂଆ ଭାବେ ନେତାଜୀଙ୍କର ଝିଅ ଅନିତା ବୋଷଙ୍କର 6ଟି ବିରଳ ଫଟୋକୁ ଦେଖିବାକୁ ପାଇବେ ଦର୍ଶକ। ସଂଗ୍ରହାଳୟକୁ ନୂଆ ଫଟୋ ଦାନ କରିଛନ୍ତି କଟକ ଶେଖ ବଜାର ଗୋପାଳ ଚନ୍ଦ୍ର ସୁର। ଅନିତା ବୋଷ 1961 ଜାନୁଆରୀ 12ରେ ଶେଖ ବଜାରର ସୁର ପରିବାରକୁ ଭେଟିଥିଲେ। ସେହି ସମୟର କେତେକ ବିଶେଷ ମୁହୂର୍ତ୍ତକୁ ଏହି ପରିବାର ଫଟୋ ଆକାରରେ ସାଇତି ରଖିଥିଲା। ନେତାଜୀଙ୍କର 125ତମ ଜୟନ୍ତୀ ପାଇଁ ଓଡ଼ିଶା ଏବଂ ମହାରାଷ୍ଟ୍ରର କଳାକାରମାନେ ନେତାଜୀଙ୍କ ଜୀବନୀ ଉପରେ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି।
ମୁଖ୍ୟମନ୍ତ୍ରୀ ଆସିବେ, 10:30ରୁ 10:45 ଭିତରେ ପହଞ୍ଚିବେ ଏବଂ ଏଠି ମାଲ୍ୟାର୍ପଣ କଲା ପରେ ଏଠି ଜାତୀୟ ପତାକା ଉତ୍ତୋଳନ କରିବେ। ତାପରେ ଏଠି ଗୋଟେ ସାଉଥ୍ ସେଣ୍ଟ୍ରାଲ ଜୋନ୍ ତରଫରୁ, କଲଚରାଲ ସେଣ୍ଟର ତରଫରୁ ଏଠି ଗୋଟେ କଲଚରାଲ ଏକ୍ସଚେଞ୍ଜ ପ୍ରୋଗ୍ରାମ କରାହେଇଛି ଓଡ଼ିଶା ଏବଂ ମହାରାଷ୍ଟ୍ର ଭିତରେ। ସେମାନେ ପିଲାମାନେ ନେତାଜୀଙ୍କ ଜୀବନୀ ଏବଂ ତାଙ୍କର ଅନ୍ୟାନ୍ୟ ଆଦର୍ଶକୁ ନେଇକରି ଏକ ପ୍ରଦର୍ଶନ।
ଆମେ ସବୁ ଯେଉଁଠି ନେତାଜୀ ବୋଷ ଟର୍ମିନସ୍, ଆମର ନେତାଜୀ ବସ୍ ଟର୍ମିନସ୍ ଯେଉଁ ଜାଗା, ସେଗୁଡ଼ିକ ଦେଖିଲୁ, ରୁଟ୍ ଦେଖିଲୁ ଏବଂ ନେତାଜୀ ମ୍ୟୁଜିୟମର ପରିବେଶ ପରିସର ମଧ୍ୟ ଦେଖାଗଲା।